ପଡିବ ତମକୁ। ଆରେ, ଶାଶୁ ଶ୍ୱଶୁରଙ୍କୁ ଯୋଉ ମାଗୁଛ, ତମ ଗୁଣମନ୍ତ ସ୍ୱାମୀଟା ପରା ଠିଆ ହେଇଛି, ତାକୁ ମାଗିଦଉନ, ସେ କିଣି ଆଣି ଦେଇଦବ।
ମାନସ!
ବଡ଼ ଭାଉଜକୁ କେମିତି କଥାବାର୍ତ୍ତା କରାଯାଏ, ଏଇଟା ଆଜି ପର୍ଯ୍ୟନ୍ତ ଶିଖିନୁ?
ଶିଖିଛି ଭାଇ, ଭଲ ଭାବରେ ଶିଖିଛି। କିନ୍ତୁ ଶାଶୁ ଶ୍ୱଶୁରଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ, ସେଇଟା ଭାଉଜ ବୋଧେ ଶିଖି ନାହାନ୍ତି।
ମାନସ! ତୁ କଥା କହିବାର ସୀମା ଟପି ଯାଉଛୁ।
ତା ସହିତ କେମିତି କଥାବାର୍ତ୍ତା କରାଯାଏ, ସେଇଟା ତମ ଅପେକ୍ଷା ମୁଁ ଭଲ ଭାବରେ ଶିଖିଛି।
ଓହୋ ମାନସ, ତୁମେ ବୁଝୁନ କାହିଁକି? ଶୁଣୁନ, ମୁଁ କଣ କହୁଥିଲି କି, ତମ ଭାଇ ବ୍ଲକ ଚେୟାରମ୍ୟାନ ହେଇଗଲା ପରେ ତମେ ଦେଖିବ, ଏ ଘରର ସୁଖ ନା ଆପେ ଆପେ ଘୁଚିଯିବ।
ଭାଉଜ, ତମ ଭଳି ଅଯୋଗ୍ୟ ହଉ ଆଉ ମୋ ଭାଇ ପରି ଅଲକ୍ଷଣ ପୁଅ ଯୋଉ ଘରେ ଥିବେ ନା, ସେ ଘରର ଦୁଃଖଟା କେବେ ଘୁଞ୍ଚିବନି, ବରଂ ବୁଢିଆଣି ଜାଲ ପରି ଘର ସାରା ଛନ୍ଦି ହୋଇ ରହିଯିବ।
ହଁ। ମାନସ!